ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ତିନି ରାଜ୍ୟରେ 15 ରାଜ୍ୟସଭା ଆସନ ପାଇଁ ଭୋଟ। ୟୁପିରେ 10, କର୍ଣ୍ଣାଟକରେ 4 ଏବଂ ହିମାଚଳରେ ଗୋଟିଏ ଆସନରେ ମତଦାନ। କ୍ରସ୍ ଭୋଟିଂ ନେଇ ଚର୍ଚ୍ଚା। ଆମ୍ ଆଦମୀ ପାର୍ଟିର ଲୋକସଭା ନିର୍ବାଚନ ପ୍ରାର୍ଥୀ ତାଲିକା ଘୋଷଣା। ଦିଲ୍ଲୀର 4 ଏବଂ ହରିୟାଣାର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆପ୍। ଆସନ୍ତାକାଲିଠୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ, ଭୁବନେଶ୍ୱର, କେନ୍ଦୁଝର, ଗଞ୍ଜାମ, ମୟୂରଭଞ୍ଜ ଏବଂ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି। ଓଡ଼ିଶାରେ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ମାର୍ଚ୍ଚରେ ଘୋଷଣା ହେବାକୁ ଥିବା 100 ପ୍ରାର୍ଥୀଙ୍କ ମଧ୍ୟରେ ରହିବେ ଓଡ଼ିଶାର 2ରୁ 3 ପ୍ରାର୍ଥୀ। ମିଶନ ଗଗନଯାନରେ ଯିବେ ଚାରି ମହାକାଶଚାରୀ। ବାୟୁସେନା ହିରୋ ପ୍ରଶାନ୍ତ ବାଲକୃଷ୍ଣ ନାୟର, ଅଜିତ କ୍ରିଷ୍ଣନ, ଅଙ୍ଗଦ ପ୍ରତାପ ଏବଂ ଶୁଭ୍ରାଂଶୁ ଶୁକ୍ଳାଙ୍କ ନାମ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦାମନଯୋଡ଼ି ନାଲକୋ ସମ୍ପ୍ରସାରଣ ପ୍ରକଳ୍ପରେ ଦୁର୍ଘଟଣା। ଲୁହା ରଡ୍ ଖସି ଦୁଇ ମୃତ, ଜଣେ ଗୁରୁତର। ମୃତକମାନେ ଝାଡ଼ଖଣ୍ଡର ହୋଇଥିବା ସୂଚନା। ଶିମିଳିପାଳରେ ଅଛନ୍ତି 13 କଳାବାଘ। ଇନବ୍ରିଡିଂ ଯୋଗୁଁ କଳାବାଘଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ସାତକୋଶିଆରେ ନାହାନ୍ତି ଗୋଟିଏ ବି ମହାବଳ। ମେ 15ରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ମାର୍ଚ୍ଚ 22ରୁ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା, ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ତେଜୁଛି ଏନ୍ଏସି ଗଠନ ଦାବିରେ ଆନ୍ଦୋଳନ। ସୁବର୍ଣ୍ଣପୁରର ବିନିକା ଓ ସୁବଳୟା, କଳାହାଣ୍ଡିର ମଦନପୁର, ରାମପୁର ଏବଂ ବଲାଙ୍ଗୀର ବଙ୍ଗୋମୁଣ୍ଡାରେ 12 ଘଣ୍ଟିଆ ବନ୍ଦ ପାଳନ। ବାରବାଟୀ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ। ରୂପାନ୍ତରଣର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ କ୍ରିକେଟର ଏବଂ ସେଲିବ୍ରିଟି ସାମିଲ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।